ଧାନ ବିକ୍ରିର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବକୁ ମୋହର। ସେପଟେ ଚାଷୀଙ୍କ ଅଭିଯୋଗ, ଆଗରୁ ଠିକ୍ ଏମିତି କହି ଦେଇନଥିଲ। ଏଥର ଟାର୍ଗେଟ 60 ଲକ୍ଷ ମେଟ୍ରିକ୍ ଟନ୍। ଜାଣି ଶୋଇଥିଲେ, ହଠାତ୍ ଚେଇଁଲେ। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ପରେ ଜୋର ଧରିଲା ଦଲାଲ ଦମନ ଅଭିଯାନ। 8 ଜିଲ୍ଲାରୁ 30 ଗିରଫ। ଓଟିଭିରେ ପର୍ଦ୍ଦାଫାଶ ପରେ ଆରଟିଓ ଅଫିସରୁ ବି ବନ୍ଧା ହେଲେ 14। ପୁରୀ ଯୁବରାଜଙ୍କ ନାଁରେ ସୋସିଆଲ ମିଡିଆରେ ବୁଲୁଥିବା ଖବର ମିଛ। ନୀଳଗିରି ଯୁବରାଜଙ୍କ ନିର୍ବନ୍ଧ ବେଳର ଫଟୋ ହୋଇଛି ଭାଇରାଲ, ସ୍ପଷ୍ଟ କଲା ଶ୍ରୀନଅର। ଗଜପତିଙ୍କୁ ନେଇ ବିଭ୍ରାନ୍ତିକର ତଥ୍ୟକୁ ନାପସନ୍ଦ। ସଙ୍କଟରେ ଲିଙ୍ଗରାଜ ମନ୍ଦିର, ବଢୁଛି ଦଧିନଉତିରେ ଫାଟ, ଗଳୁଛି ପାଣି। ଏଏସ୍ଆଇ ଅବହେଳାକୁ ନେଇ ପ୍ରଶ୍ନ ଉଠାଇଲେ ଦେବୋତ୍ତର କମିଶନ। କହିଲେ ସ୍ଥିତି ଏମିତି, କେତେବେଳେ ବି ଖସିପାରେ ପଥର।
ଅଘଟଣକୁ ଏଡ଼େଇ ଦିଆଯାଇ ନପାରେ ଯଦି ଏହାର ମରାମତି କଣ୍ଟିନ୍ୟୁଅସ୍ ଯଦି ନ ହେଲା।
ଯାଜପୁରରେ ଯୌତୁକ ଯାତନାର କରୁଣ ଚିତ୍ର। ଗାଁ ଦାଣ୍ଡରେ ବୋହୂକୁ ଘୋଷାଡ଼ି ପିଟିଲେ ଶ୍ୱଶୁର। ଭିଡିଓ ଭାଇରାଲ ପରେ ଥାନାରେ ଏତଲା। ସ୍ୱାମୀ ସହ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ସବୁ ସରକାରୀ ଅଫିସ ବନ୍ଦ କଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆସନ୍ତାକାଲି ଓ 30ରେ ବି ବନ୍ଦ ଡାକରା। ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ପିଆଜ ସଙ୍କଟ ସୁଧାରିବା ପାଇଁ ତତ୍ପରତା। ରାଜ୍ୟମାନଙ୍କୁ ପିଆଜ ଯୋଗାଇବା ପାଇଁ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଦିଲ୍ଲୀ ଗଲେ ଯୋଗାଣ ସଚିବ। ଏଣେ କଳାବଜାରୀ ରୋକିବାକୁ ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀଙ୍କ ସୂଚନା। ଏବଂ କାଲିଠୁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। 28ରେ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଯୋଗଦେବେ। ସାମିଲ ହୋଇପାରନ୍ତି ସ୍ଥଳସେନା ମୁଖ୍ୟ। ସୁରକ୍ଷା ପାଇଁ କାରକେଡ୍ ୱେଲସନ୍।